ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ, 22 ପାହାଚର ଜୟ ହଉ। It's a new day, new morning. It's not morning, it's afternoon actually. Time ହେଲାଣି ଆଜି 12ଟାରୁ 12:30। କ୍ୟାମେରା ପଛରେ ଅଛି ଶୁଭମ। ଆଉ ଟୋଟାଲ କାଲିର ଭିଡ଼ିଓ ଯେମିତି ଏଣ୍ଡ ହେଇଥିଲା, ଟୋଟାଲ କଟୁ ଆମେ ଜାଗା ନା କ'ଣ ଏଇଟା?
ବୈଦେଶ୍ୱର।
ବୈଦେଶ୍ୱରରୁ କଟୁ ଯାଉଛୁ ଆମେ କପିଳାସ ମନ୍ଦିର। କପିଳାସ ମନ୍ଦିର ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଭିଡ଼ିଓଟା ଏଇ ଯେଉଁ ବୋତଲଟା ଅଛି ହାତରେ, ମୋ ପାଇଁ ପାଣି, ପଛରେ ଅଛି ଶୁଭମ। ଶୁଭମର ମୋର କଟୁ ଏଇଠୁ ବିଲ୍ଡଅପ୍ ହବ କୋଉଠି?
କପିଳାସ।
କପିଳାସ। Heavy build-up. ଭିଡ଼ିଓଟା ଦେଖନ୍ତୁ।
ସିରିଏଲ ତ ଖାଲି ବିଲ୍ଡଅପ୍ ହୁଏ ଆଉ ସିରିଏଲ ଖାଲି ତ ବିଲ୍ଡଅପ୍ ହୁଏ।
କ'ଣ
ଆଉ ଗାଡ଼ି ଚାଲୁଛି।
ହଁ, ପାଇଲଟ କିଏ କରୁଥିଲା?
କିଏ କରୁଥିଲା?
ପାଇଲଟ କିଏ କରୁଥିଲା?
ତମେ କରୁଥିଲ? ଆଉ ଗୋଟେ ହିରୋ ଏକ୍ସଟ୍ରା ଆସିଥିଲା କି?
ତମେ କରୁଥିଲ ପାଇଲଟ। ତମେ ପାଇଲଟ କରୁଥିଲ।
ତମେ କରୁଥିଲ?
ପାଇଲଟରେ ଆସିଷ୍ଟାଣ୍ଟ ଡ୍ୟୁଟିରେ କାମ କରୁଥିଲା ପାଇଲଟ, ତମେ କରୁଥିଲ।
ହଁ, ମୁଁ ହିଁ ତ କରେ ନା।
ହଁ, ତାହେଲେ ଦିଟା ଟୋକା, ଗୋଟେ ହଉଛି ଇଏ, ଆଉ ଗୋଟେ ହଉଛି ମୁଁ।
ଆଉ ଗୋଟେ ଅଛି, ଟୋଟାଲ ଦିଟା ଟୋକା।
ଫାଷ୍ଟ ମୁଁ, ସେକେଣ୍ଡ ଇଏ। ଟୋଟାଲ ରେଡି, ପାଠ ରେଡି। ଯିବା ବର୍ତ୍ତମାନ କୁଆଡ଼େ? କପିଳାସ। ଜୟ ଜଗନ୍ନାଥ ମହାପ୍ରଭୁ। ଭିଡ଼ିଓଟା ଦେଖନ୍ତୁ କ'ଣ ହବ।
ବଢିଆ ଲାଗିବ।
ଆରେ ରାସ୍ତାଟା କପିଳାସ ରାସ୍ତାଟା କୋଉଟା?
କପିଳାସ ସେଇପଟେ ଏଇପଟେ ସିଧା ସିଧା ପଳା।
ହଁ, ଏଇପଟେ ପୁରା ସିଧା।
ମ୍ୟାପ୍ ଦେଖଉଛି ଏପଟେ,
ଯୋଉ ହନୁମାନ ମନ୍ଦିରଟା।
ନା, ମ୍ୟାପ୍ ଦେଖଉଛି ଏପଟେ। ଆକ୍ଚୁଆଲି ମ୍ୟାପ୍ ଦେଖଉଛି ଏପଟେ।
ଆଜ୍ଞା। ହଁ, ଏପଟେ ବି ରାସ୍ତା ଅଛି, କିନ୍ତୁ ଆମେ ଏପଟେ ଦେଖୁଛୁ, ମାନେ ଆମ ଗାଁ
ଆଚ୍ଛା,
ଏଇପଟେ ଦେଖ।
Thank you.
Welcome.
କୋଉପଟେ ଯିବା? ଏପଟେ ଯିବା ନା ଏପଟେ ଯିବା?
ଏଇପଟେ ପଳେଇବା। ବଢିଆ ଲୋକେସନ ଲାଗୁଛି ନା?
ମାନେ ଆଜ୍ଞା ରାସ୍ତା ପୁରା ଘୋଘା ରାସ୍ତା, ଅଲଗା ପ୍ରକାର ରାସ୍ତା।
ଆହୁରି ଆଗକୁ ଚାଲ, ଦେଖିବ ବଢିଆ ଜିନିଷ। ବାଟରେ ଛୋଟ ମୋଟ ଝରଣା ପଡିବ, ମାଙ୍କଡ ଫାଙ୍କଡ ପଡିବେ, ବହୁତ ବଢିଆ ଜିନିଷ ପଡିବ ଆଗରେ।
ଆଚ୍ଛା, ମାନେ ମୁଁ କପିଳାସ ଯାଇଥିଲି ପିଲାବେଳେ ଥରେ, ପୁରା ବହୁତ ଛୋଟ ହେଇଥିଲି ଯାଇଥିଲି।
ହଁ,
ଆମ ଯୋଉ ହଷ୍ଟେଲରେ ଯୋଉ ରହୁଥିଲି,
ଏପଟେ ସବୁ ହାତୀ ଫାତି ବାହାରନ୍ତି ଏପଟେ। ଏଇପଟେ ହେଲା ଫାଙ୍କା, ଦେଖିଲ ସବୁଆଡେ ଫାଙ୍କା ଫାଙ୍କା ନା? ସେ ଯୋଉ
ଖାଲି ଅଛି ଏପଟେ ଖାଲି ଧାନ ବିଲ ଏଗୁଡ଼ା ସବୁ ଅଛି। ଧାନ ବିଲ ଖସ ଖସ।
ମତେ ଏଇଭଳିଆ ଜାଗା ବହୁତ ପସନ୍ଦ। ଆମ ଗାଁ ସହିତ ମତେ ବହୁତ ପସନ୍ଦ।
ଧାନ ବିଲ
କିନ୍ତୁ ଗାଁକୁ ଆଉ ଯାଉନି କଣ ପାଇଁ କହିଲ?
ବୟସ ପୁଣି ମନରେ ଇଚ୍ଛା ନ ହବାର କାରଣ ବି ଅଛି ନା, ଜିନିଷ ହେଲା ସେ।
ଗାଁକୁ ଆଉ ଇଚ୍ଛା ହଉନି, ଗୋଟେ ଇଚ୍ଛା ହଉନି ଯିବା ପାଇଁ। ହଁ, ଇଚ୍ଛା ହଉନି ତ। ମୋ ମା ପଚାରୁଛି, ତୁ କାହିଁକି ଗାଁକୁ ଯାଉନୁ? ଏମିତି ଇଚ୍ଛା ହଉନି।
ହଁ, ଯିବା ଆଉ ଯିବାନି।
ଯିବା ଯିବା,
जब सक्सेस हो जाएंगे तब जाएंगे, जब गांव खरीदने का ताकत।
କାଟିଦବା।
କପିଳାସ ରାସ୍ତା ଏପଟେ। ଆଚ୍ଛା, ମୁଁ ସାଇଡ୍ କରିଦେଉଛି।
କେତେ ଖୁସି ଦୀପେ ତମ ଏଇ ଯାଉଛି ଦେଖିକି ନା। ଡୋର ଖୋଲା ଥାଉ, ଡୋର ଖୋଲା ଥାଉ।
ଏପଟେ ରାସ୍ତା ତ
ଭାଇ ଫ୍ୟାନ୍ ଫଲୋଇଂ ଦେଖା ହଉଛନ୍ତି, ରାସ୍ତା କଣ କହିବେ, ଫ୍ୟାନ୍ କହୁଛନ୍ତି ଫଟୋ ଉଠେଇବା।
ଏଇଠି। ବାଇ ବାଇ। ତମ ନାଁ କଣ? ତମ ନାଁ କଣ? ଆଜି ଦେଲେ ବାଇ ବାଇ।
କଣ କପିଳାସ ରାସ୍ତା କହିବେ, ଫ୍ୟାନ୍ ଦେଖା ଯାଉଛନ୍ତି।
କଣ କରିବା
ଏଇ ତମକୁ ସେମିତି ଏଠି କରିଦେଲେ ସେ ଜାଣିବି।
ସେମିତି ମୁହଁ ତ ଦେଖ କେମିତି ହଉଛନ୍ତି ସେମାନେ।
ସେମାନେ ଭାବୁଥିବେ କଣ ଭାଇ ସାହେବ।
କଣ ହେଇଯାଉଛି ଭାଇ ସାହେବ।
ଭଲ ଲାଗୁଛି ନା ନାଇଁ ଦୀପ ଏଇ ଜାଗା?
ଅଲଗା ପ୍ରକାର, ଅଲଗା ପ୍ରକାର।
ଏଇଟା ଏଠି ଟିକେ ପଚାରିଦବ,
ତାକୁ ଟିକେ ହଇରାଣ କରିଦେବି।
ଗାଡି ରଖିଲେ ଚିହ୍ନି ପାରିବେ।
ଆଚ୍ଛା, ଆମେ ଏପଟେ ଆସିଥାନ୍ତେ ନା, ଯଦି ଆସିଥାନ୍ତେ।
ଏପଟେ ଲେଫ୍ଟ କଲେ ଏଠି ନା ନାଇଁ?
ହଁ, ରାସ୍ତା ମାନେ ଆଜ୍ଞା ପୁରା ଡବା ଖଡ଼ଖଡ଼, ପୁରା ଡବା ଖଡ଼ଖଡ଼ ରାସ୍ତା ଆଜ୍ଞା।
ହଁ, ଡବା ଖଡ଼ଖଡ଼ କଲେ ବି ଲୋକଙ୍କ ପାଖକୁ ଆବାଜ ଯିବନି।
ଆବାଜ ଜୀବନ ମାନେ ଦୁଷ୍ଟ ମେରି ଜାନ।
ଦେଖିଲ, ଜଙ୍ଗଲ ଭିତରେ ପଶିବ, ଡବା ଖଡ଼ଖଡ଼।
ଯଦି ଆପଣମାନେ, ମୁଁ ତ ମାଣ୍ଡୁ ଛେଉଣ୍ଡ,
ଏ ଦେଖିଲ, ଏ ଦେଖ, ପୁରା ଜଙ୍ଗଲ, ଜଙ୍ଗଲରେ ଡବା ଖଡ଼ଖଡ଼।
ପୁରା ଜଙ୍ଗଲ, ଜଙ୍ଗଲରେ ମଙ୍ଗଲ କରିବେ। ଯଦି ଆପଣମାନେ ଅଛନ୍ତି କମିଟେଡ, ତାହେଲେ ଆସନ୍ତୁ ଏପଟେ, ପ୍ରେମ କରନ୍ତୁ, ବୁଲାବୁଲି କରନ୍ତୁ, ରମ୍ପାରମ୍ପି ହୁଅନ୍ତୁ। କିନ୍ତୁ ଆଜ୍ଞା ମୁଁ ତ ମାଣ୍ଡୁ ଛେଉଣ୍ଡ, ମୋର ନା ମାଣ୍ଡୁ ନା ଫାଣ୍ଡୁ କେହି ମାନେ।
ହଁ, କାଉଟୁନି ଆମର କଥା
ମୁଁ କାହାକୁ ଭଲ ପାଉଛି? ମୋର କେହି ଗର୍ଲଫ୍ରେଣ୍ଡ ଅଛନ୍ତି?
ନା।
No, I am single.
ଦେଖିଲ ରାସ୍ତା, ଦେଖିଲ କେମିତିଆ? ଅବିଆ ରାସ୍ତା ଆସିବ, ଉଠାଣି ଗଡାଣି, ଏମିତି ଏମିତି ସାପ ଭଳିଆ ଏମିତି ଏମିତି ହଉଥିବ।
ସାପ ଭଳିଆ ତ ସାପ ହେଇଯାଅ ନା,
ହେଇଯିବି ନା, ମୁଁ ତ ଗୋଟେ ସାପ କହିବାକୁ ଗଲେ, ମୁଁ ତ ଗୋଟେ ସାପ।
ହେଇଯାଅ ନା। ସାପ ତୁମ, ସାପ ତୁମ।
ସବକ ଦଶ ଦଶ ସାଙ୍ଗେ।
ନରେନ୍ଦ୍ର ମୋଦି ଠିଆ ହେଇଛନ୍ତି କଣ ଫଟୋରେ?
ଆଉ ରିଏଲ ଛିଡା ହେଇଥାନ୍ତା।
ହଁ, ଛିଡା ହେବେ ନା, ଛିଡା ହେବେ, ସେ ଯିବେ କୁଆଡେ?
ଆମେ
ଅବେ ରାସ୍ତା ସେ ସାପ ପୁରା ଏମିତି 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 ଏମିତି।
ଜଣ ଦେଖ, ସେ ଢିଙ୍କିଆ ଖୋଳ ମାରୁଛନ୍ତି। ମୁଁ କେବେ ଆସିନାହିଁ କପିଳାସ।
ହଁ, ଏଇଠି ତମେ ଫେରିଲା ବେଳକୁ ଏଇଠି ତମର ଚେକ୍ ହବ, କାଳେ ମାଙ୍କଡ ଫାଙ୍କଡ ନେଇଯାଇଛ କି ଏଇଠି।
ପିଲାବେଳେ ଥରେ ଆସିଥିଲି, କୁନିଟା ହେଇଥିଲି। ଏଇଠି ଚେକ୍ ହବ, ଆମେ ଦବାନି, ଆମେ ଚେକ୍ କରିବାକୁ ଦବାନି ନା।
ଅବିଆ ହଉଛି ନା ନାଇଁ ମୁଁ ଜାଣିନି, କିନ୍ତୁ ଏଇଠି ଚେକ୍ ହୁଏ। ହଉ ଭାଇ।
ଆମେ କଣ ଚୋର?
ହଁ, ଆମେ ସମସ୍ତ ମନ ଚୋରି କରିଦଉ।
ଭାସିଗଲା ହାଣ୍ଡିଆ ଟିକେ, ହାଣ୍ଡିଆ ଦେଖ, ହାଣ୍ଡିଆ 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 ଶୋଇଛି, ମୁଁ ପିଇଛି।
ହାଣ୍ଡିଆ ଟିକେ ପିଇ ଏଇ ଛୋଟ ଛୁଆ ଏ ହାଣ୍ଡିଆ ଖାଇକି ଫେରୁଛି, ଚାକଣା ପୁରା।
ହାଣ୍ଡିଆ, ବାସ୍ ବାସ୍। ଚାଗଣା, ଆମେ ଟିକେ ଚାଗଣା ଖାଇବୁ।
ଦେଖିଲ ଦେଖିଲ ପାହାଡ ଦେଖ, ପାହାଡ ଉପରେ ପାହାଡ।
ଦେଖିବିନି ନା ଭାଷା କହୁଛି ଆଜ୍ଞା।
କାଟିଦବ ଦୀପ, କାଟିଦବ,
କଣ କାଟି କିଛି ର ସବୁ ର ପୁରା ଡବା ଖଡଖଡ।
କାଟିଦବ ହେଲା, କାଟିଦବ। ର ର
ଆରେ ଶୋଇଛେ।
ଦେଖ କେମିତି ରାସ୍ତା ଅଲଗା ପ୍ରକାର ରାସ୍ତା।
ହଁ ନା, ହଁ ନା, ରାସ୍ତା ହଉ ମୁଁ କରିଛି।
କରିଛି କିଏ? ତମେ କରିଛ ତ କର ନା, ତମକୁ କିଏ ଅଟକେଇଛି?
ହଁ, ନୀତିନ ଗଡକରୀ ଉପରେ ମୁଁ।
ଏ ଦେଖ, ମାଙ୍କଡକୁ ଖାଇବା ଦେବା ମନା।
ଆମେ ଦବୁ।
ଦଉନ, ତମକୁ କିଏ ଅଟକେଇଛି?
ଢେଙ୍କାନାଳ 34 କିଲୋମିଟର ଗଲାଣି, ତମେ କହିଲ 29 କିଲୋମିଟର।
34
34, 29 ପ୍ଲସ୍ ଆଡ୍ କରିଦିଅ 30, 31, 32, 33, 34, 5 କିଲୋମିଟର ପଡେ ଢେଙ୍କାନାଳ।
ମାନେ? ହଁ, ଏଇ ଦେଖ ହାତୀ।
ଜାଣିପାରୁନ ବୋଧେ। ଲେଖା ହେଇଛି ସାବଧାନ ଶୋଇଛେ
ଏ ଶୋଇନୁ ଏବେ ସାପ ରୋଡ ଆସିବ।
ଶୋଇଛେ।
ଏ ଦେଖିଲ ଜଙ୍ଗଲ ଆ ଭିତରେ କେହି ନାହାନ୍ତି।
जंगल जंगल में क्या होता है?
ଆଉ ଟିକେ ଆଗକୁ ଯିବ, ବଢିଆ, ଆହୁରି ବଢିଆ ଲୋକେସନ, ସେଇଠି ଫଟୋ ଉଠେଇବ।
ସେଇଠି ଫଟୋ ଉଠେଇବା, ଫଟୋ ଉଠେଇକି ଆଜି ପୁରା ଗୋ ଗା କରିବା। ଆମେ ହ୍ୱାଇଟ ସାର୍ଟ ପିନ୍ଧିଛୁ, ଶୁଭମ ବି ଗୋଟେ ପିଚ୍ ହ୍ୱାଇଟ ର ପିନ୍ଧିଛି, ମାନେ ଟୋଟାଲ ଅଲଗା ପ୍ରକାର। ପାଠ ମାନେ ରେଟେ ଆମର ପାଠ ରେଣୀ।
ଆମେ କିନ୍ତୁ ଏମିତି ଯାଉନା, କିଛି ଜିନ୍ସ ଫିନ୍ସ କିଏ ପିନ୍ଧିକି ଆସିବ?
ଆମେ ହାଫ ପ୍ୟାଣ୍ଟ ମୁଁ ଆଜି ବାସ୍, ମୁଁ ସମସ୍ତେ କଣ
ଯୋଉଥିରେ ଆମେ କମ୍ଫର୍ଟେବଲ ସେଇଥିରେ ପିନ୍ଧିବା କଥା। ଏ ଦେଖ ରାସ୍ତା ଦେଖ, ଦେଖିଲ?
ସେଇଆ ରାସ୍ତା ଦେଖନ୍ତୁ। ଆପଣ ତ କେବେ ଦେଖିନାହାନ୍ତି, ଆପଣ ରାସ୍ତା ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ରାସ୍ତା।
ସେ ବଢିଆ କହିବ ନା। ହଁ, ହଉ, ସବୁ ଜାଣିଛନ୍ତି।
ଆପଣ ତ କେବେ ମତେ ସାଙ୍ଗମାନେ।
ସେତିକି ସେତିକି ଥାଉ, ସେତିକି।
ଆମେ ଯାଉଥିଲୁ କୁଆଡେ? କୁଆଡେ ଯାଉଥିଲୁ?
କପିଳାସ, କପିଳାସ ଆମେ ଯାଉଥିଲୁ, ଯାଉଛେ, କିନ୍ତୁ ସେ କପିଳାସ ଯାଉନି, ଚନ୍ଦ୍ରଶେଖର ବାବା।
ଆମେ କପିଳାସ ଯାଉଥିଲୁ। କପିଳାସ ରୋଡରେ ଗଲାବେଳେ ଯାଉଛେ ଚନ୍ଦ୍ରଶେଖର ବାବା,
ଆମେ ତମେ କପିଳାସ କଣ ଭାବୁଛ ମହାଦେବଙ୍କ ନା? କପିଳାସ ହଉଛି ଜାଗା ନା, ପାହାଡର ନାଁ ହଉଛି କପିଳାସ, କିନ୍ତୁ ସେ ପାହାଡରେ ରହୁଛନ୍ତି ହଉଛନ୍ତି ଚନ୍ଦ୍ରଶେଖର ବାବା।
ବାବା ଚନ୍ଦ୍ରଶେଖର ବାବା। ଏତେ ବୁଦ୍ଧି ତମର କେମିତି ହେଲା?
ହଁ, ଏମାନେ ସବୁ ଆଉଛନ୍ତି ନା।
ଯାଉଛନ୍ତି ସାଧୁ ସନ୍ଥ ମାନେ, ଯୋଉ କୁହାଇନି, ଯୋଉ ଆମର ଇଏ ଆମର କହୁଛନ୍ତି ଜୋରନ୍ଦା ଜାତିର ବୋଧେ ବାବା।
ହୁଁ,
ତ କୁହନ୍ତି କଣ ଯୋଉ ସେ ଦୁର୍ଗମ ପଥେ ସାଧୁ ସଙ୍ଗ ସାହା, ସାଧୁ ସଙ୍ଗ ମିଳେ ହେଲେ ତୁମ୍ଭ ଦୟା, ଅନ୍ତିମ କାଳରେ ଏକାକ୍ଷର ଧ୍ୱନି, ସେ ଜପା ନାମ କରୁ ଅଜନା, ଜୟ ଜୟ ହେ ଜୟ ଗୁରୁ ମହିମା, ଜୟ ଗୁରୁ ମହିମା।
ଦେଖ ଜଙ୍ଗଲ ଦେଖିଲ?
ଯାଉଛନ୍ତି ବାବା ମାନେ ସାଧୁ ସନ୍ଥ ତାଙ୍କର ଦେଖ ଅଲଗା ପ୍ରକାର ରାସ୍ତା, ଅଲଗା ପ୍ରକାର, ଦି ପଟେ ଜଙ୍ଗଲ ଅଛି, ମଝିରେ ଆମେ ଠିଆ ହେଇଛୁ।
ଏ ଦେଖ ରାସ୍ତା ଭଲ ଲାଗୁଛି ନା ନାଇଁ? ଦେଖିଲ ଏପଟେ ହାତୀ ଭାଇ ସବୁ ଆସନ୍ତି।
ପଳେଇବା ଆମେ ନା, ହାତୀ ଆସିବା ଦବାନି ନା,
ହଁ,
ପଳେଇବା ନା।
ବଢିଆ ଲାଗୁନି ଜାଗା? ଏଇ ସେ ଆଗରେ ଆଉଛନ୍ତି ଆଉ ବାବା।
ଆଉ ବାବା ଆସୁଛନ୍ତି, ପାଖକୁ ଆସନ୍ତୁ, ତାପରେ ଆମେ କଥା ହବା।
ଦେଖାଯାଉନି, ଦେଖାଯାଉନି, ଦେଖାଯାଉନି। ଆରେ ଦୀପ, ଏ ସଇଲା, ଫଟୋ ଉଠେଇବ?
ଅଛି ତ ରାସ୍ତା।
ଆଉ ଆଗରେ ମନ୍ଦିର ଆସିଯିବ, ଆଉ ଅଳ୍ପ ବାଟ ଅଛି। ଉଠେଇବ?
ହଁ,
ଉଠଉନ, ତମକୁ କିଏ ଅଟକେଇଛି?
ଉଠେଇଦବ ତମେ ନା,
ହଁ, ପାଣି ପେଟି ଥୁଆ ହେଇଛି, ପାଣି ପେଟି ଥୁଆ ହେଇଛି,
ଥୁଆ ହେଇଛି ଆଉ।
ଏକ୍ସଟ୍ରା ନେଇଯାଇଛ। ଫଟୋ ଉଠେଇବ ତ? ଉଠେଇବା ତ? ହଉ, ଆଚ୍ଛା। ଏପଟେ କେତେ ବଢିଆ ଲୋକେସନ ଦେଖିଲ, ଗଛ ମାନେ ଅଲଗା ପ୍ରକାର ଗଛ। ଅନ୍ କରିଦେଇଛି
ମହାମହିମା ଲେଖ ଜଗତ ଗୁରୁ ମହାମହିମା ଲେଖ। ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ରଖ ମହାମହିମା।
ଆଜ୍ଞା, ମୁଁ କଟକରୁ ଆସିଛି।
ଘର ସବୁ କଟକ।
ଆଜ୍ଞା।
ଆଜ୍ଞା, ମୁଁ ଆଗ ମନ୍ଦିର ଯାଇ ଯାଉଛି। ଠିକ ଅଛି ଆଜ୍ଞା, ରହିଲି ଆଜ୍ଞା, ଜୟ ଜଗନ୍ନାଥ।
ମହାମହିମା ଲେଖ ସର୍ବସକାଳ ଜଗତ ଗୁରୁ ବ୍ରହ୍ମମୟ।
ଯାଉଛନ୍ତି, ଗାଡ଼ିରେ ପାଣି ଗୁଡ଼ା ଥୁଆ ହେଇଛି, ପାଣି ଗୁଡ଼ାକ ଦେଇଦେବା, ପାଣି ଗୁଡ଼ା।
ଯାଉ, ପାଣିଟା କାମରେ ଲାଗିଲା।
ହୁଁ ଆଜ୍ଞା, ପାଣି ରଖିଥାନ୍ତୁ ଆଜ୍ଞା, ମୁଁ ଦେଇଦେଉଛି।
ଆଉ ପାଣି ଦେଇଦଉଛି।
ହଁ ହଁ,
ଅମୂଲ୍ୟ ଟିକେ ରଖିଥିଲ ପାଣି ବୋତଲ।
ଶୋଷ ଲାଗୁଥିଲା ଆପଣମାନଙ୍କୁ?
ଆମେ ସେଠି ବିସ୍କୁଟ ଇଏ କରୁଥିଲୁ।
ଖାଉଥିଲେ?
ଆଉ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦିଅ,
ଆଜ୍ଞା ଆଜ୍ଞା
ଆଉ ଗୋଟେ ଦେଇଦିଅ, ପିଇଦେବେ।
ଆଜ୍ଞା
ଆମେ ସେ ବାବା ପାଣି ଦେଇଗଲେ ଗୋଟେ ବୋତଲକୁ ସାଙ୍ଗ ହେଇକି ପିଇବୁ।
ଆଜ୍ଞା ଆଜ୍ଞା।
ତୋ ନାଁ କ'ଣ?
ମୋ ନାଁ ହେଉଛି ସୁଦର୍ଶନ ସାହୁ।
ଓ ପ୍ରଭୁ ଦୟା କରନ୍ତୁ।
ସୁଦର୍ଶନ ଶରୀର ଆରୋଗ୍ୟ କର ତାର।
କ'ଣ ଚାକିରି କରୁଛୁ କ'ଣ?
ମୁଁ ଆଜ୍ଞା ଟିଭିରେ ହିରୋ ତରଙ୍ଗ ଅତୁଟ ବନ୍ଧନ ସନ୍ଧ୍ୟା 7:30 ବେଳେ ଦଉଛି ଆଜ୍ଞା।
ଆଚ୍ଛା, କୋଉ ସିରିଏଲରେ? ଅତୁଟ ବନ୍ଧନ ଦେଖୁଛନ୍ତି?
ମୁଁ କେମିତି ଦେଖିବି?
ବାବା କୋଉ ଚ୍ୟାନେଲରେ?
ଆମେ ଛାଡ଼ିଦେବୁ, ନ୍ୟୁଜରେ ଭେଟ ହେଇଥିଲା ବାବାଙ୍କର। ଆଉ
ମୋ ତରଙ୍ଗ।
ତରଙ୍ଗ।
ଆଜ୍ଞା ଆଜ୍ଞା।
ତରଙ୍ଗ ନ୍ୟୁଜରେ ଛାଡ଼ିଦେବୁ, ହେଲା ଛାଡ଼ିଦେବୁ। ମହିମା ଗାଦିର ସଭାପତି, ପୁରୁଣା ସଭାପତି ବିଜେ କରିଛନ୍ତି ଜମ୍ବୁଦ୍ୱୀପରୁ, ବିଜେ କରିଛନ୍ତି କୋଉଠି?
ଯାଉ, ଆମ ହିରୋ ବାବା ଦେଖା ହେଲେ।
ଜୋରନ୍ଦା ଗାଦି।
ସେ ଫଟୋ ମୁଁ ଆଜ୍ଞା ଆପଣଙ୍କ ସାଙ୍ଗରେ ଗୋଟେ ଫଟୋ ଉଠିଲେ ଚଳିବ?
ହଁ, ଏଇଗରା
ହଁ, ଏଇ କରିବୁ ଠିଆ।
ଆପଣମାନେ ଏପଟକୁ ଆସନ୍ତୁ ମୋ ପାଖକୁ।
ମହାମହିମା
ଭାଇ ଟିକେ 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 ଆସନ୍ତୁ ଟିକେ।
ଡବା ଖଡ଼ଖଡ଼ ସବୁ ମାଙ୍କଡ଼ ମାନେ କରୁଛନ୍ତି ଧଡ଼ ଧଡ଼। ମୁଁ ଆସିକି ପହଞ୍ଚି ଯାଇଛି, ତା ମା ପୁରା ହୁଁ ହାଁ ହଉଛନ୍ତି। ପହଞ୍ଚି ଯାଇଛୁ ଆସିକି ଆମର କପିଳାସରେ। କପିଳାସ ପାହାଚ ଜଷ୍ଟ ଆଗରୁ ପାର୍କିଂ ଗାଡ଼ିଟା ମୁଁ ସେଇଠି କରିଦେଇଛି। ବର୍ତ୍ତମାନ ଯିବା ମନ୍ଦିରକୁ। କ'ଣ ଲାଗିବ? ମଜା ଲାଗିବ। Let's go. ପାହାଡ଼ ଦେଖ, ସେ ବତାଉଛି ଅଲଗା ପ୍ରକାର ପାହାଡ଼।
ଅଲଗା ପ୍ରକାର ପାହାଡ଼ ଏଇଠି ଅଛି।
ମତେ କିଛି କହିବାକୁ ନଥିଲା, କହୁଛି ଅଲଗା ପ୍ରକାର ପାହାଡ଼।
ଏଇଠୁ ସିଢି ଆରମ୍ଭ। ଏଠି କଣ ଲେଖା ହେଇଛି ଗୋଟେ?
ସେଇଠି ଲେଖା ହେଇଛି କଣ?
କପିଳାସ ପୀଠ।
ଆଉ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିବ।
ଭଲ ଲାଗିବ।
ପାହାଚ ଏଇଠୁ ଆରମ୍ଭ ହେଇଛି। କେତେଟା ପାହାଚ? 1300 କେତେଟା ପାହାଚ ଅଛି?
ଆଉ 1300 ନାଇଁ, ବଢି ଯାଇଛି 1500।
କେତେ? 1400। ହଉ ନା, ହେଇଯାଉ ନା 1500 ପାହାଚ, 2000 ପାହାଚ।
ସଡ଼ିଆ
ହଁ
ବୁଝିପାରିଲ?
ହଁ,
ଏ ହସନି, ଦାନ୍ତ କେଲେଇଲେ ପଳେଇ ଆସିବ ପାଖକୁ। ଏ ଭିତରେ ବଇଛି ଦୀପ। ଏଇ ପାଖରୁ ତମର ଫାଟିଗଲାଣି ନା? ଏଇ ପାଖରୁ ଫାଟି ଯାଉଛି। ଛେ,
କିଛି ଫାଟନି ଆଜ୍ଞା। ଇଏ କଣ କହୁଛି କହିଲେ?
ମୁଁ ପୁରା ତଗଡ଼ା ଅଛି।
କଣ୍ଟେଣ୍ଟରେ କହୁଛି ଏଇଟା ପାହାଚ।
ରବି ଚଢ ନା, ଲେଟ୍ ହେଇଯିବ, ଘଣ୍ଟାଏ ଲାଗିବ ପାହାଚ ଚଢିଲା ବେଳକୁ। ତମର ତ 5 ମିନିଟରେ ଫାଟିଗଲାଣି, ଘଣ୍ଟାଏ ଲାଗିବ। କାରଣ ପାହାଚ ଗୁଡ଼ା ସବୁ ପଥରରେ ତିଆରି ହେଇଛି ନା। ଠିକ କହିଲି ନା ନାଇଁ? ଏବେ ଫାଟିଗଲା। କ୍ୟାମେରା ଅନ୍ ହେଇଗଲା ବୋଲି ଚାଲି ଚାଲି କଷ୍ଟେ ମଷ୍ଟେ ପଳେଇ ଆଇଲ ନା? ପାଣି ଖାଣି ବୋତଲ ନେଇକି ଆଇଛ ପୁରା ନା? କ୍ୟାମେରା ବନ୍ଦ ହେଇଗଲେ ଚୁପଚାପ ବସିଯିବ ନା? କାଲି ଏକ୍ସରସାଇଜ ଯାଇପାରିବନି ଜିମ୍। କାମ ନୁହେଁ, ଖାଲି କଥାରେ ଖାଲି ବଡ଼ ବଡ଼। ଦୀପୁ ସେଠି ଫାଟିଗଲାଣି। ଆସୁ ଆସୁ ଦୀପ। ଜୟ ଜଗନ୍ନାଥ। ଏଇଠି ଝରଣା ପାଣିରୁ ପାଣି ବାହାରୁଛି। ମୁହଁ ଫୁହଁ ଧୋଇକି ନା ଯିବା ଉପରକୁ। ଆଉ କଣ କହୁଛ, ଠିକ ନା ନାଇଁ? ତମ ଭଳିଆ କଣ୍ଟେଣ୍ଟ କଣ ମୁଁ ବନେଇ ପାରିବି? ମୁଁ ଖାଲି କହିବି ପାହାଡ଼ ଗଛ ହଲୁଛି, ମାର୍ବଲରେ ରାସ୍ତା ତିଆରି ହେଇଛି। ହାତୀ ସୁନ୍ଦର ଟିକେ ତ। ପାଣି ନେଇଯିବ ବୋତଲ ହେଲା, ପିଇବା। ଓ କଣ ଥଣ୍ଡା ପାଣି ମୋ।
କୁକୁଡ଼ା ହେଇଯିବ।
ଯା, ଭଲ ଥଣ୍ଡା ପାଣି। ସେଠୁ କୁମ୍ଭୀର ପାଟିରୁ ବାହାରୁଛି, ଏଠୁ ହାତୀ ପାଟିରୁ ସେଟା। ହଁ, ପାଟିରୁ।
ଆଉ କଣ ଆଜ୍ଞା? You can see my face. I'm absolutely tired. I'm feeling drowsy. My legs are stiff right now.
I do muscle movement every day, like I do squat. And that's why my muscles are getting stiff right now. And I'm not even moving right now. I mean, I'm not able to move. ବହୁତ କଷ୍ଟ ହେଉଛି କାହିଁକିନା ମସଲ୍ ପୁରା ଷ୍ଟିଫ୍ ହେଇଯାଏ ମୁଁ ଏକ୍ସରସାଇଜ କଲାବେଳେ। ତାପରେ ମୁଁ ଟାଇଟ୍ର ପ୍ୟାଣ୍ଟ ପିନ୍ଧିଛି। ଆଣ୍ଡ ଏମିତି ଦେଖିବାକୁ ଗଲେ I'm losing cardiovascular strength day by day, so I have to focus on that in the gym. I go to gym and I do lots of strength training, but I don't do cardiovascular training like running and stepper. I don't do all those stuff, so I have to do. ମତେ କରିବାକୁ ପଡ଼ିବ, ନହେଲେ cardiovascular strength ପୁରା ଡାଉନ୍ ହେଇଯାଉଛି। କେତେଟା ପାହାଚ?
1400ଟା ପାଖାପାଖି, 1300 ଆଗରୁ, 1352ଟା ଆଗରୁ ଥିଲା, ଆଉ ବଢ଼ା ହେଇଛି, ଛୋଟ କରାହେଇଛି ପାହାଚ ଗୁଡ଼ାକ, ବୁଝିପାରିଲ
14। ହଁ। ସୋ ବର୍ତ୍ତମାନ ଅଲରେଡ଼ି ଆମେ ବୋଧେ ଅଧା ପହଞ୍ଚିଛେ।
ନା? ଆଉ ଅଳ୍ପ ବାଟ ରହିଲା, 100-200ଟା ପାହାଚ ଆଉ ରହିଲା।
ସୋ
ଏ ମନ୍ଦିର ଦେଖାଗଲାଣି ବା, ହେଇ ମନ୍ଦିର ସେଇଟା, ଓ ହେଇ ସେଠି ଯାଇକି
ଆଚ୍ଛା, ମନ୍ଦିର ସେଇଠି।
ଏଇ ଥରେ ଖାଲି ବୁଲିଦେଲେ ହେଇଯିବ।
Okay, let's go. କିନ୍ତୁ ମୋତେ ଫୋକସ୍ କରିବାକୁ ପଡ଼ିବ କାର୍ଡ଼ିଓଭାସ୍କୁଲାର ଷ୍ଟ୍ରେଙ୍ଗଥ ଉପରେ। ରନିଂ ମୋତେ କରିବାକୁ ପଡ଼ିବ। I have to do that.
ଏଠି ସେ କଥା କାହିଁ କହୁଛ?
ନାଇଁ, ଏଇଠି କହିବାକୁ ପଡ଼ିବ, ପ୍ରମିସ୍, ଆଉ ଥରେ ଆସିବି। And I have to prove myself what I do and by my strength. So after climbing like କେତେ 1300 1400 ପାହାଚ, we have reached, ଆମେ ପହଞ୍ଚି ଯାଇଛୁ କପିଳାସ ମନ୍ଦିର ପାଖରେ। କପିଳାସ, ଏଇଟା କପିଳାସ ମନ୍ଦିର ନୁହଁ ତ, କ'ଣ ମନ୍ଦିର ନା?
ଚନ୍ଦ୍ରଶେଖର, କପିଳାସ,
ବାବା ଚନ୍ଦ୍ରଶେଖରଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ।
କପିଳାସ ପାହାଡ଼।
କପିଳାସ ପାହାଡ଼, ଚନ୍ଦ୍ରଶେଖର ସେଠି ମନ୍ଦିରରେ ଆଗରେ ଅଛନ୍ତି ଜଗନ୍ନାଥ ମହାପ୍ରଭୁ। ସୋ ଆଜ୍ଞା, ଇଏ ହେଉଛି ବାବା ଚନ୍ଦ୍ରଶେଖରଙ୍କ ମନ୍ଦିର, କପିଳାସ ବାବାଙ୍କର। ନ ପୁଣ୍ୟಂ ନ ପାପಂ ନ ସୌଖ୍ୟಂ ନ ଦୁଃଖಂ ନ ମନ୍ତ୍ରୋ ନ ତୀର୍ଥୋ ନ ବେଦ ନ ଯଜ୍ଞ ଚିଦାନନ୍ଦ ରୂପୋ ଶିବୋହಂ ଶିବୋହಂ। ହରିକର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ହରି ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। After a long time of struggle ପହଞ୍ଚିଗଲୁ, ଦର୍ଶନ ହେଇଗଲା। ତାପରେ ଆମେ କ'ଣ ଦର୍ଶନ କରିବୁ, ଆମର ସେତିକି ସକ୍ଷମ କାହିଁ? କିନ୍ତୁ ମହାପ୍ରଭୁ ଓ
ହଁ ଭାଇ, ପଳେଇ।
କ'ଣ ହବ କ'ଣ ଅଲଗା ପ୍ରକାର ଆଜ୍ଞା, ଭିଉ ଅଲଗା, ପାଟ ଅଲଗା।
ହବ କଣ, ଦେଖିଲ ଭିଉ ଦେଖିଲ? ସେ ବଇଛି, ଏଇ ଦେଖ,
କିଏ ବଇଛି? ହଁ, ସେ ବଇଛି, ମାକଡ଼ ବଇଛି। ନାଇଁ ମ,
ଏ ତେର୍ଛା ଚାଲୁଛି। ଦେଖିଲ ଜାଗା, ଦେଖିଲ ଗୁମ୍ଫା।
ଅଲଗା ପ୍ରକାର ଆଜ୍ଞା। ସେତେବେଳେ ଚଢ଼ି ଚଢ଼ି ଯାଇଥିଲୁ ପାହାଚରେ, କିନ୍ତୁ ଆଉ କାର୍ ଯିବା ପାଇଁ ମଧ୍ୟ ଗୋଟେ ବାଟ ଅଛି। ବର୍ତ୍ତମାନ ଓହ୍ଲଉଛୁ ଯୋଉ ପଟେ କାର୍ ଯିବା ଆସିବା କରୁଛି, ତ ଏଇଟା ଇଜି। ସେତେବେଳେ ହାର୍ଟ ରେଟ୍ ଏଇଥିପାଇଁ ବଢ଼ିଗଲା ନା, ସେଟା ଏମିତି ଚଢ଼ିବାର ଥିଲା, ତା ସହିତ ମସଲଟା ମୋର ସ୍କୁଇଜ୍ ହେଇଗଲା ପୁରା, ସେଇଟା ହେଲା ପ୍ରୋବ୍ଲେମ୍। ୱାର୍କଆଉଟ୍ କରି କରି ମସଲ ପୁରା ସ୍କୁଇଜ୍ ଷ୍ଟିଫ୍ ହେଇଯାଉଛି। ଜିନିଷ ହେଲା କାର୍ଡ଼ିଓଭାସ୍କୁଲାର ଆକ୍ଟିଭିଟି ଉପରେ ମଧ୍ୟ ଧ୍ୟାନ ଦେବାକୁ ନିଶ୍ଚିତ ଭାବରେ ପଡ଼ିବ। ସବୁ କଥା ରେଡ଼ି ତ
ହଁ, ମୁଁ ପୁରା ହାଣ୍ଡିଆ ଟିକେ ମାରିଦେଇଛି।
ଏକଦମ? ହଁ, ଶୋଇଛି। ତ ଏଇଠି କ'ଣ ଗୋଟେ ଗାଡ଼ିର ପ୍ରୋବ୍ଲେମ୍ ହେଇଯାଇଛି। ଫ୍ରଙ୍କ୍ସ ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ।
ଆଜ୍ଞା, କପିଳାସରେ ଦର୍ଶନ ସରିଲା ଚନ୍ଦ୍ରଶେଖର ବାବାଙ୍କର। ଏବେ ଓହ୍ଲେଇକିନା ଗାଡ଼ି ପାଖକୁ ପଳେଇ ଆଇଲୁ। ଗାଡ଼ି ପାଖରେ କ'ଣ ହେଲା କ'ଣ, ଦୀପାଇଙ୍କର ଯେଉଁମାନେ ସବୁ ସିରିଏଲ୍ ଦେଖୁଛନ୍ତି ସେମାନେ ସବୁ ଘେରିଗଲେଣି ଏଠି ତାଙ୍କୁ। ଏଇଠି ଦେଖନ୍ତୁ, ପୁରା ଘେରିଗଲେଣି ଆଜ୍ଞା।
ଉଠେଇଲ ପଳେଇ ଆସ ଆଡେ। ଉଠେଇଲ ପଳେଇ ଆସ, ଉଠେଇଲ ଆଡେ ପଳେଇ ଆସ, ଆମର ଉଠେଇବ। ଇଆଡ଼େ ପଳେଇ ଆସୁନୁ।